ବାତ୍ୟା ୟାସ୍ ତାର ତାଣ୍ଡବ ରଚି ଚାଲିଯିବା ପରେ ଉପର ମୁଣ୍ଡରୁ ବର୍ଷା ଖସି ଅର୍ଥାତ୍ ଖଇରା ମାର୍କେଟର ପ୍ରତ୍ୟେକ ଦୋକାନରେ ବର୍ତ୍ତମାନ ପାଣି ଭର୍ତ୍ତି ହୋଇଯାଇଛି। ମୁଁ କ୍ୟାମେରା ପର୍ସନକୁ ସେ କହିବି ଦେଖିବା ପାଇଁ ଚାହିଁବେ। ବର୍ତ୍ତମାନ ଆମେ ଅଛୁ ଗୋଟେ ଦୋକାନ ପରିସରରେ। ଏଇ ଦୋକାନ ପରିସରରେ ଦେଖନ୍ତୁ, ସବୁ ତାଙ୍କର ଜିନିଷପତ୍ର ସବୁ ପାଣିରେ ଭାସୁଛି। ତ ଆମ ସହିତ ଦୋକାନୀ ଭାଇ ଅଛନ୍ତି ଆଉ ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, ମୁଁ ଆପଣଙ୍କ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ କେତେବେଳେ ପରିସ୍ଥିତି ହେଲା ଆଉ କେମିତି ହେଲା?
ଏଟା କାଲି ଅଚାନକ ସକାଳଠୁ ତ ବର୍ଷା ଲାଗି ରହିଥିଲା। ତାପରେ ଆମେ ଦେଖିଲୁ ବର୍ଷା ପାଣିପତ୍ର ନଥିଲା, କିନ୍ତୁ ଅଚାନକ ଗୋଟେ ଠାରୁ ପାଣି ଏମିତି ଉପର ମୁଣ୍ଡରୁ ଆସିଲା, ଏତେ ମାନେ ପର୍ଶ ବେଗରେ ଆସିଲା ଯେ ତେଣୁ ଖଇରା ମାର୍କେଟର ଆପଣଙ୍କର ଡ୍ରେନେଜ୍ ନାହିଁ ବା ପାଣିର ନିଷ୍କାସନ ପାଇଁ ସୁବିଧା କିଛି ନାହିଁ। ଆମେ ବି ବାରମ୍ବାର ତହସିଲଦାରକୁ କହିଥିଲୁ, ଏଠି ବିଡ଼ିଓମାନଙ୍କୁ ବି କହିଛୁ, ମାନେ ଦୀର୍ଘ 10 ବର୍ଷ ହେଲା କହି ଚାଲିଛୁ ଏଠି ସୁବିଧା ଟିକେ କରାଯାଉ ମାର୍କେଟ ଭାଇମାନଙ୍କୁ। ଏଟା ସେକେଣ୍ଡ ଥର ନା ଫାଷ୍ଟ ଥର ନୁହେଁ, ଏଟା ଆପଣଙ୍କର ତୃତୀୟ ଥର ପାଣି ପଶିବାରେ, ଖଇରା ମାର୍କେଟରେ ପାଣି ପଶିବାରେ ଏଇଟା ତୃତୀୟ ଥର।
କିନ୍ତୁ ଏମିତି ଯେଉଁ ପାଣି ହେଇଛି, ଏଇଟା ପ୍ରଥମ ଥର ନା ୟା ପୂର୍ବରୁ ଥର, ପୂର୍ବରୁ କେବେ ହେଇଥିଲା?
ନା, ପୂର୍ବରୁ ଆପଣ ଦୁଇଥର ଏଇଭଳି ହେଇଥିଲା। ସେ ଦୁଇଥର ଆଗରୁ ଆମେ ପ୍ରଶାସନକୁ ଜଣେଇଥିଲୁ, ଖଇରା ମାର୍କେଟର ଆମର ଡ୍ରେନେଜ୍ ଟିକେ କରାଯାଉ, ପାଣି ନିଷ୍କାସନ ପାଇଁ କିଛି ସୁବିଧା କରାଯାଉ।
ନିହାତି ଭାବରେ ଶୁଣୁଥିଲେ କି ପ୍ରଶାସନ ପାଖରେ ବାରମ୍ବାର ଆପତ୍ତି କଲା ପରେ ମଧ୍ୟ ପ୍ରଶାସନ ଶୁଣିନଥିଲା, ଯାହାଫଳରେ ଡ୍ରେନେଜ୍ ଯେଉଁ ସୁବିଧା ନାହିଁ, ସୁବିଧା ନଥିବା ହେତୁ ଏ ଜାଗାରେ ପାଣି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଯାଇଛି। ଆଉ ସେ ବନ୍ୟା ପାଣିଟା ପାଣି ସବୁ ଦୋକାନ ଭିତରେ ପଶିକି ତାଙ୍କର ଜୀବନ ଜୀବିକା ଉଜାଡ଼ି ଦେଇଛି। ତ ଆମ ସହିତ ଜଣେ ଦୋକାନୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ତ ଆପଣଙ୍କ ଯେଉଁ ଦୋକାନ କରିଛନ୍ତି, କେମିତି କ'ଣ ଯେଉଁ ଆପଣଙ୍କର ନଷ୍ଟ ହେଇଛି, କ'ଣ କ'ଣ ସବୁ ଆପଣଙ୍କର କ୍ଷତି ହେଇଛି?
ଆଜ୍ଞା, ଆମର ଛୋଟିଆ ବହି ଦୋକାନ, ଆଉ ବହି ଦୋକାନର କାଗଜ ଖାତା ଆଉ ସବୁ ବହି ସବୁ ହେଉଛି ନଷ୍ଟ ହେଇଯାଇଛି। ଆଉ ଦେଖୁଛନ୍ତି ସବୁ ଇଏ କରିକି ଏରକମ ବାରମ୍ବାର ଆମେ ପ୍ରଶାସନକୁ ରିକ୍ୱେଷ୍ଟ କଲା ପରେ ବି କିଛି ତାର ଡ୍ରେନେଜ୍ ପାଣି ନିଷ୍କାସନ କେମିତି ସେ ବ୍ୟବସ୍ଥା କିଛି ଦେଖୁନି। ଆଉ ଏଥର ଥାର୍ଡ଼ ଟାଇମ୍ର ଇଏ କରି ଅଚାନକ ପାଣି ଆସିଲା, ପାଣି ଆସି କରି ଆଉ ପେଟେ ନାଖା ପାଣି ଦୋକାନ ଭିତର ପାଣି ନିଷ୍କାସନ କରିବା ବହୁତ ଡିଫିକଲ୍ଟ ହେଲା। ତାପରେ ଏଇ କାଗଜ ଖାତା ବହି।
ଆପଣ, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ଜୀବନ ଜୀବିକା ଉପରେ କେତେ ପ୍ରଭାବିତ ବର୍ତ୍ତମାନ ହେଇଛି?
ଜୀବନ ଜୀବିକା ଉପରେ ଟୋଟାଲ ଚାଲିଯାଇଛି, ଆଉ ଟୋଟାଲ ବର୍ତ୍ତମାନ ଚଳିବା ଇଏ କରିବା ଚାଲିଯାଇଛି। ଆଉ ଏଠି ସ୍କୁଲ କଲେଜ ବର୍ଷେ ଦେଢ଼ ବର୍ଷ ହେଲା ଟୋଟାଲ ବନ୍ଦ। ତା ଭିତରେ ବେପାର ନଥିବାକୁ ଏ ଯେଉଁ ପାଣି ସମସ୍ୟା ତା ଭିତରେ ଏସବୁ ଭାରି ଜଟିଳ ସମସ୍ୟା ହେଇଗଲା।
ନିହାତି ଭାବରେ ଶୁଣୁଥିଲେ, ତାଙ୍କ ଜୀବନ ଜୀବିକା ସବୁ ଉଜାଡ଼ି ଦେଇଛି। ତାପରେ ନିଜର ଦୋକାନକୁ ପୁଣି ଥରେ ସଂଗଠିତ କରିବା ପାଇଁ ସେମାନେ ପୁଣି ଥରେ ଉଦ୍ଧାର କାର୍ଯ୍ୟ କରିଛନ୍ତି। ଯେଉଁ ତାଙ୍କର ଜିନିଷପତ୍ର ଯାହା ଅଛି, ତ ତାକୁ ପୁଣି ସବୁ ସାଇଡ଼୍ କରି ରଖୁଛନ୍ତି। ଆଉ ଜଣେ ବି ଭାଇ ଦୋକାନୀ ଭାଇ ଅଛନ୍ତି, କ'ଣ ହେଇଛି ଆପଣଙ୍କର, କ'ଣ?
ଆମର ଆଜ୍ଞା ଗ୍ରୋସରୀ ଦୋକାନ ଆଜ୍ଞା, ଗ୍ରୋସରୀ ଦୋକାନରେ ପୁରା ଟୋଟାଲି ଆଣ୍ଠିଏ ଲେଖା ପାଣି ଆଜ୍ଞା ହେଇଯାଇଛି।
କେମିତି ପାଣି ଯେଉଁ ହେଲା ଆପଣଙ୍କର, ଏଇ ଯେଉଁ ପାଣି ହେଲା, କେମିତି ପାଣିଟା ହେଲା?
ପାଣି ଆଜ୍ଞା ଅଚାନକ ପାଣି ଆସିଲା। ଅଚାନକ ପାଣି ଆସିଲା ପରେ ଆମେ ଆଉ କିଛି କରିପାରିଲୁ ନାହିଁ। ଯେରକମ ଯେ 5 ଫୁଟ 7 ଫୁଟ ଲେବୁଲରେ ପାଣି ଆସିଲା। ଆମେ 12:30 ବେଳେ ଆସିଥିଲୁ, ମାର୍କେଟକୁ ଆସିଥିଲୁ। ମାର୍କେଟ ଆସିଲା ପାଣି ନଥିଲା, କିନ୍ତୁ ଅଚାନକ 10-15 ମିନିଟ୍ ଭିତରେ ପାଣି ଆଜ୍ଞା ଅଚାନକ ଆସିଲା।
ନିହାତି ଭାବରେ ଶୁଣୁଥିଲେ କି ଯେଉଁ ବାତ୍ୟା ୟସ୍ ତା ତାଣ୍ଡବ ରଚି ଚାଲିଯାଇଛି ସତ, କିନ୍ତୁ ବର୍ତ୍ତମାନ ଜୀବନ ଜୀବିକା ଉପରେ ବହୁତ କିଛି ବାଧା ସୃଷ୍ଟି କରିଛି। ତା ସହିତ ଉପର ମୁଣ୍ଡର ଯେଉଁ ପାଣି ଆସିଛି, ଉପର ମୁଣ୍ଡର ପାଣି ଆସିଲା ପରେ ଏ ଜାଗାରେ କୌଣସି ଡ୍ରେନେଜ୍ ସିଷ୍ଟମ୍ ନଥିବାରୁ, ସଠିକ୍ ଭାବେ ନଥିବାରୁ ତା ଦୋକାନ ମଧ୍ୟରେ ପାଣି ବସିଥିଲା। ଆମ ସହିତ ଗ୍ରାମବାସୀ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, କେମିତି କ'ଣ ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ଆଉ ତା ସହିତ ଦୋକାନ ଭିତରେ ପାଣି ଯେଉଁ ପଶିଯାଇଛି, କେମିତି କ'ଣ ତାକୁ ଦେଖୁଛନ୍ତି?
ବହୁତ ବ୍ୟାପକ କ୍ଷତି ହେଇଛି ୟସ୍ ଦ୍ୱାରା। ଏବଂ ମୁଁ ତ ଏଇଠିକା ଲୋକ ନୁହଁ, ତଥାପି ମୁଁ ଯାହା ଶୁଣୁଛି ସ୍ଥାନୀୟ ଲୋକଙ୍କଠୁ, 99 ମହାବାତ୍ୟାଠୁ ଇଏ ବଳିଗଲା, ବ୍ୟାପକ କ୍ଷତି ହେଇଛି ଏବଂ ଛୋଟ ଛୋଟ ଦୋକାନୀମାନେ ପୁରା ଉଚ୍ଛେଦ ହେଇଯାଇଛନ୍ତି। ସେମାନେ କେମିତି ଚଳିବେ ତାଙ୍କ ପରିବାର ନେଇକି ଭାରି ଚିନ୍ତିତ ସେମାନେ। ଏବଂ ପ୍ରତ୍ୟେକ ଦୋକାନରେ 2 ଫୁଟ 3 ଫୁଟ ପାଣି ଭିତରେ ସେମାନେ ଦିନଯାକ ପରିଶ୍ରମ କରୁଛନ୍ତି, କେମିତି ଟିକେ ଜିନିଷପତ୍ର ତାଙ୍କୁ ଉଦ୍ଧାର କରିବେ ଠିକ୍ ଭାବରେ ବୋଲି। ଏମାନଙ୍କୁ ସହାୟତା ଯୋଗାଇବା ଦରକାର ହେଉଛି।
ନିହାତି ଭାବରେ ଶୁଣୁଥିଲେ, ଯେଉଁ ଜୀବନ ଜୀବିକା ତାଙ୍କର ଉଜାଡ଼ି ଦେଇଛି। ଏ ଖଇରା ମାର୍କେଟରେ ସମସ୍ତ ଦୋକାନ ଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟାଳୟର ସବୁ ସ୍ଥାନରେ ଏଇ ପାଣି ପଶିଯାଇଛି। କିନ୍ତୁ ଦୁଃଖର କଥା ହେଉଛି, ଏଇ ଡ୍ରେନେଜ୍ ସିଷ୍ଟମ୍ ସୁବିଧା ନଥିବାରୁ, ସଠିକ୍ ଭାବେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ନାହିଁ, ସେଥିପାଇଁ ଏଇ ଯେଉଁ ଦୋକାନରେ ଯେଉଁ ପାଣି ପଶିଯାଇଛି, ଏହା ହିଁ ଯେଉଁ ମୁଖ୍ୟ କାରଣ ପାଲଟିଛି। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, ଓଟିଭି।